ସମ୍ବଲପୁରକୁ ଘାରିଛି ଜଣ୍ଡିସ ଭୟ। ଦିନକୁ ଦିନ ସମ୍ବଲପୁର ସହରରେ ଜଣ୍ଡିସ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଜଣ୍ଡିସର ସଂକ୍ରମଣକୁ ଦେଖି ସ୍ୱାସ୍ଥ୍ୟ ବିଭାଗର ଟିମ୍ ଘରକୁ ଘର ବୁଲି ଲୋକଙ୍କୁ ସଚେତନ କରୁଛି। ବିଶେଷ କରି ସମ୍ବଲପୁର ସହରର ପେନ୍ସନପଡ଼ା, ଶାଳିଆ ବଗିଚା, କୁମ୍ଭାରପଡ଼ାରେ 74 ଜଣ୍ଡିସ ଆକ୍ରାନ୍ତ ଚିହ୍ନଟ ହେବା ପରେ ଟେନସନରେ ସହରବାସୀ। ସବୁଠାରୁ ବଡ଼ କଥା ହେଲା, ଡ୍ରେନ୍ ଭିତରେ ପିଇବା ପାଇପ୍ ଲାଇନ୍ ଯାଇଥିବାରୁ ଜଣ୍ଡିସ୍ ବ୍ୟାପୁଥିବା ଲୋକେ ଅଭିଯୋଗ କରିଛନ୍ତି। ତେଣୁ ତୁରନ୍ତ ସେହି ପାଇପ୍ ଲାଇନ୍କୁ ଶୀଘ୍ର ପରିବର୍ତ୍ତନ କରାଯାଉ ବୋଲି ସହରବାସୀ ଦାବି କରିଛନ୍ତି। ଏନେଇ ସମ୍ବଲପୁରରୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ସମୀର ଷଡ଼ଙ୍ଗୀ।
ସମ୍ବଲପୁରରେ ଏବେ ଚିନ୍ତା ବଢ଼େଇଛି ଜଣ୍ଡିସ୍ ଏବଂ ଆମେ ଯାଉଛୁ, ଅର୍ଥାତ୍ ଯେଉଁ ପଡ଼ାକୁ ମଧ୍ୟ ଗଲେ ବିଶେଷ କରି ଆମେ ଦେଖିବାକୁ ପାଇଥାଉ ଡ୍ରେନ୍ ଭିତରେ ଯେଉଁ ପାଇପ୍ ଲାଇନ୍ ଯାଇଛି ତାକୁ ବର୍ତ୍ତମାନ ସମୟରେ ଚେଞ୍ଜ କରିବା ଜିଲ୍ଲା ପ୍ରଶାସନ ପାଇଁ, ସରକାରଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ। ସେଇଥିପାଇଁ ଆମେ ଆଜି ଗ୍ରାଉଣ୍ଡରେ ପହଞ୍ଚିଛୁ, ଲୋକଙ୍କ ମଧ୍ୟ ପ୍ରତିକ୍ରିୟା ନେବା, କାରଣ ସମ୍ବଲପୁରରେ ବର୍ତ୍ତମାନ ଦିନକୁ ଦିନ ଜଣ୍ଡିସ୍ ପେସେଣ୍ଟଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ସ୍ୱାସ୍ଥ୍ୟ ବିଭାଗ ଆସି ଘର ଘର ପହଞ୍ଚୁଛି, ଲୋକଙ୍କ ପାଖରେ ପହଞ୍ଚନ୍ତି ଏବଂ ବଡ଼ ଦାୟିତ୍ୱ ହେଲା କିଭଳି ଭାବେ ଲୋକେ କମ୍ ସେ କମ୍ ଫୁଟା ପାଣି ପିଇବେ ସେ କଥା କୁହାଯାଉଛି। କାରଣ ପ୍ରତି ଘରେ ଏବେ ବିଶେଷ କରି ଆମେ ଦେଖୁଛୁ ଛୋଟ ଛୋଟ ଛୁଆମାନଙ୍କୁ ଯେହେତୁ ଜଣ୍ଡିସ୍ ହେଉଛି, ସ୍ୱାସ୍ଥ୍ୟ ବିଭାଗ ଆସି ପହଞ୍ଚିଛି। କଥା ହେବା ଯେ ଲୋକଙ୍କୁ କ'ଣ କହୁଛନ୍ତି, କ'ଣ ନେଉଛନ୍ତି। ଆଜ୍ଞା, ଆପଣ ଲୋକଙ୍କ ପାଖରେ ପହଞ୍ଚନ୍ତି ଯେ କ'ଣ ଆଜ୍ଞା ବାର୍ତ୍ତା କ'ଣ ଦେଉଛନ୍ତି?
ଟିକେ ପାଣି ଫୁଟେଇ କରି ପିଇବାର କଥା, ସଜାଗ ରହିବାର କଥା। ଇହାଦେ ଯେହେତୁ ଏରିଆ ଯାକର ବ୍ୟାପି ଗଲାନ, ତାରପରେ ଧୀରେ ଧୀରେ କ୍ୟୋର ବି ହେଇ ବସିଲେନ ଛୁଆମାନେ। ଆମେ କହୁଛୁଁ ପ୍ୟାରେଣ୍ଟସ୍ ମାନଙ୍କୁ କି ପାଣି ଫୁଟେଇ କରି ପିଉନ୍ ଭଲସେ। ପାଣି ଫୁଟେଇ କରି ପିଇବାରଟା ହିଁ ତାର ଗୋଟେ ଭଲ ନିବାରଣ, ଅଲଗା କିଛି ନାହିଁ। ଆଉ ଲୋକମାନେ ପ୍ରାୟ ଦେଖୁଛେଁ ଯେ ଗଭର୍ଣ୍ଣମେଣ୍ଟ ଟ୍ରିଟମେଣ୍ଟ କେହି ନାଇଁ ନେବାର୍, ସବ୍ ପ୍ରାଇଭେଟ୍ ଟ୍ରିଟମେଣ୍ଟ ନେଉଛନ୍ ପ୍ରାୟ। ଆଉ ବହୁତ ଲୋକ ଏନ୍ତା ଅଛନ୍ କି ପ୍ରାଇଭେଟ୍ ନାଇଁ କି ଗଭର୍ଣ୍ଣମେଣ୍ଟ ନାଇଁ, ସେମାନେ ସେ ଘରୁଆ ହିସାବରେ ଉପଚାର କରୁଛନ୍। ବୋଲେ ସେମାନଙ୍କୁ ମୁଇଁ କହିବାର୍ ଲାଗି ଚାହୁଁଛେ କି ଯାଇକରି ଗଭର୍ଣ୍ଣମେଣ୍ଟରେ ଦେଖାଇ ଦେବାରଟା ଭଲ କଥା ହେ ବୋଲିକରି।
ଆଜ୍ଞା, ଆମେ ଦେଖୁଛୁ ଆପଣଙ୍କ ରିପୋର୍ଟ ହିସାବରେ ସମ୍ବଲପୁରରେ କେତେ ଜଣଙ୍କୁ ହେଇଥିବ ବୋଲି ଆପଣ?
ସମ୍ବଲପୁର ବେଲେ ଆମର୍ ଏରିଆରେ 63 ସମଥିଙ୍ଗ କେତେ। କାଲିବାଡ଼ି ମୋର୍ ଏରିଆରେ କାଲିବାଡ଼ିରେ 13 8 30, ହଁ, 13 ଟୁ 14 ଇହାଦେ ତକ୍ ମିଲିଛେ। ନୂଆ କେସ୍ କେନ୍ସିଟା ନାଇଁ ହୁଏ। ହଁ, 3 ଦିନ ହେଲାନ, ନୂଆ କେସ୍ କେନ୍ସିଟା ନାଇଁ ବାହାରି ଏପର୍ଯ୍ୟନ୍ତ।
ଆପଣ ଶୁଣୁଥିଲେ, ଯେହେତୁ ଆମେ ସମ୍ବଲପୁରରେ ଅଛୁ, ଗୋଟିଏ ଗୋଟିଏ ଅଞ୍ଚଳରେ 30 କୋଟି 40 ହେଇଛି। ଅଞ୍ଚଳବାସୀ ଅଛନ୍ତି, କଥା ହେବା, କାହିଁକିନା ବଡ଼ ସମସ୍ୟା ଯାହା ମୁଁ କହୁଥିଲି କି ଡ୍ରେନେଜରେ ଯେଉଁଭଳି ଭାବରେ ପିଇବା ପାଣି ଆସୁଛି। ଆଜ୍ଞା, କେତେ ମୁସ୍କିଲ ହେଉଛି ଡ୍ରେନ୍ ଭିତରେ ପିଇବାର ପାଣି?
ବହୁତ ମୁସ୍କିଲ ହଉଛି ଆଜ୍ଞା, ପୁରା ଅସ୍କଟ ପୁଚକୁନା ପୁଚକୁନା ଗନ୍ଧି ଯାଉଛେ ପାନି। ଏବେ ବି କହିବେ ବେଲେ ଦେଖେଇ ଦେବୁ, ପାନିଟା ପୁରା ପାଇପ୍ ମାନେ ଫାଟି ଯାଇଛେ। ପହିଲାନୁ ଯେନ୍ ପାଇପ୍ ମାନେ ଥିଲା ସେଟା ଫାଟି ଯାଇଛେ, ସେଟା କିଛି ଭଲ୍ କରବାର୍ ନେଇକି। ଆର୍ ବହୁତ ଗନ୍ଧା ପାନି ଆସୁଛେ, ସେଥିଲାଗି ଛୁଆମାନକେ ବୋଧେ ଏମିତି ହଉଛି। ଆଉ
ଆମେ ଦେଖୁଛୁ କି ସିଧା ଡ୍ରେନ୍ ପାଣି ଆସିକିରି ଘରେ ଘରେ ପହଞ୍ଚୁଛି, ଆପଣମାନେ କେନ୍ତା କରି ପିଉଛନ୍?
ଦେଖୁନ୍ ସାର୍, ଏଇଟା ଜିଲ୍ଲା ପ୍ରଶାସନ, ରାଜ୍ୟ ପ୍ରଶାସନକେ ଏଇଟା ସଚେତନ ହେବାର ଦରକାର। ବହୁତ ଅଛନ୍ ପଡ଼ା ଗ୍ରାମରେ ଆମର ଛୁଆମାନକେ ଜଣ୍ଡିସ୍ ହେଲାନ, ବଡ଼କେ ନାଇଁ ହେବାର ବହୁତ ବଡ଼ ଭାଗ୍ୟର କଥା। କିନ୍ତୁ ଏଛିନି ଦେଖୁନ୍, ଆମର ବର୍ଷା ଆଉଛି, ରେନି ସିଜନଟା ଆଉଛି, ସେଥିପ୍ରତି ବି ସଚେତନ ହେବାର କଥା। ଡ୍ରେନ୍ ମାନଙ୍କର ଭିତରେ ପାଇପ୍ ମାନେ ଯାଉଛି, ବହୁତ ଜାଗା ମାନକେ ହେଲାନ ଯେ ପାଇପ୍ ମାନେ ବସା ନାଇଁ ଯିବାର, ଯେନ୍ଟାକି ସରକାର କର୍ତ୍ତବ୍ୟ ସେମାନେ ନାଇଁ କରବାର୍।
ଟିକେ ପ୍ରତିକ୍ରିୟା ନେବା ନାନୀଙ୍କର। ଆପଣମାନେ କେନ୍ତା କରି ପାଣି କେନ୍ତା କରି ପିଉଛନ୍, କେତେ ମୁସ୍କିଲ?
ବହୁତ ମୁସ୍କିଲ ହଉଛେ। ପାଇପ୍ ମାନେ ସବୁ ଫାଟି ଯାଇଛେ, ବହୁତ ଗନ୍ଧିଆ ପାନି ଆସୁଛେ। ସେ ପାଇପ୍କେ ଚେଞ୍ଜ କରବାର୍ ଜରୁରୀ ଏ, ଚେଞ୍ଜ ବି ନାଇଁ କରବାର୍ କି। ଆମର ଛୋଟ ଛୋଟ ଛୁଆମାନଙ୍କର ବହୁତ ପ୍ରୋବ୍ଲେମ୍ ହଉଛେ ପିଇଲା ବେଲେ। ଇ ସବୁ ପ୍ରୋବ୍ଲେମ୍ ମାନେ ବାହାରୁଛେ, ଜଣ୍ଡିସ୍ ବାହାରି ଯାଉଛେ, ଛୋଟ ଛୁଆମାନଙ୍କୁ ମୁସ୍କିଲ ହଉଛେ। ସେଟା ଠିକ୍ କରବାର୍ ଜରୁରୀ ଏ ସରକାର।
ଆପଣ ସକାଳେ ପାଣି ଛିଣୁଛନ୍, ଆମେ ଦେଖୁଛୁ ପୁରା ଦୂଷିତ ପାଣି ଆସୁଛି।
ବହୁତ କଚରା ପାନି ଆଉଛେ। ପାନିକେ ଛାଣି କରି ଫୁଟିକରି ପିଇବାର୍ କଥା। ଆଉ ଯଦି ପାନି ନାଇଁ ଫୁଟା, ଜଣ୍ଡିସ୍ ଘର ଘର ବାହାରି ଯିବା। ଆଉ ବଡ଼ ଲୋକ କେତେବେଲେ ଟାଇମ୍ ନାଇଁ ଲାଗେ, ବଡ଼ ଲୋକ ବି ବାହାରି ପଡ଼ବାକେ। ଆଉ ବାହାର ଜିନିଷ୍ ବି କିଏ ନାଇଁ ଖାଇବାର୍ କଥା କି।
ଆପଣ ଶୁଣୁଥିଲେ ଯାହା ପ୍ରତିକ୍ରିୟା ଆମେ କହୁଥିଲୁ, ବର୍ତ୍ତମାନ ସମ୍ବଲପୁରର ଯେଉଁ ଅଞ୍ଚଳମାନଙ୍କରେ ଜଣ୍ଡିସ୍ ବ୍ୟାପିବା ଲାଗିଛି, ଯାହା କହୁଥିଲେ ସରକାରଙ୍କର ପାଇଁ, ଜିଲ୍ଲା ପ୍ରଶାସନ ପାଇଁ ବଡ଼ ଚ୍ୟାଲେଞ୍ଜ ଯେ ଡ୍ରେନ୍ ଭିତରେ ଯେଉଁ ପାଇପ୍ ଯାଇଛି ତାକୁ କିଭଳି ଭାବେ ଠିକ୍ କରାଯିବ। ଏବଂ ୟାଠୁ ବଡ଼ କଥା ହେଉଛି ଲୋକମାନଙ୍କୁ ସଚେତନ ବର୍ତ୍ତମାନ ସମୟରେ କରୁଛି ସ୍ୱାସ୍ଥ୍ୟ ବିଭାଗ, ତେଣୁ ଲୋକ ମଧ୍ୟ ବୁଝିବା ଦରକାର। ଏବଂ ଯଦିଓ ଜଣ୍ଡିସ୍ରେ ଚିହ୍ନଟ ହେଉଛନ୍ତି, ସରକାରୀ ଡାକ୍ତରଖାନା ହେଉ କିମ୍ବା ପ୍ରାଇଭେଟ୍ ମେଡ଼ିକାଲ, ଅର୍ଥାତ୍ ଏମାନେ କ'ଣ କରନ୍ତି, ଘରୋଇ ଚିକିତ୍ସା କରୁଛନ୍ତି, ତାହା କିଭଳି ଭାବେ ନ କରିବେ ତାକୁ ବୁଝେଇବା ଜିଲ୍ଲା ପ୍ରଶାସନ ପାଇଁ ଏକ ବଡ଼ ଦାୟିତ୍ୱ। ସମ୍ବଲପୁର କ୍ୟାମେରା ପର୍ସନ ନୀଲୁ ସାହୁଙ୍କ ସହ ସମୀର ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।